ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ମୋତେ ଆମ ପରିବାରକୁ ଭଲ ପାଇବା ଦିଅନ୍ତୁ। ସୋନାଜିତ ଓଡ଼ିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଡୁଡୁଲୁ ଏଇଠି ଠିଆ ହେଇଛି। ଡୁଡୁ ଡୁଡୁ ଏଇଠି ବସିଛନ୍ତି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ପୁଅଙ୍କର ଜଳଖିଆ ଆସିଲାରି, ଇଟଲି ଚଟନି। ଏଇଟା ମୋର, ଏଇଟା ତାର। ରିହାନ ମୋ ପୁରୁଣା ଆଲବମ୍ କାଢ଼ିକି ଦେଖୁଛି ଏଇଠି। ଏଇଟା ଆୟୁନ, ମୋ ଆୟୁନ ଇଏ।
ଖାଇଦେ।
ନେ ଅମୃତା, ତାକୁ ଖୁଆଇଦେ ବାକିଟା। ଏକଦମ ସୁନା ଝିଅ ଭଳି ବସିବ ଏଠି।
ଗୋଟେ ବଢିଆ ଖବର ଅଛି।
କି ଖବର ବିନୟ? ଚାରୁ ଫେରି ଆସିବ ସେଇ କଥା?
ନା ଭାଉଜ, ସେଇ ଖବରଟା ଦେଇପାରିଲେ ମୋ ଠାରୁ ବୋଧେ ବେଶୀ ଖୁସି କେହି ହେଇନଥାନ୍ତେ। କିନ୍ତୁ ସେଇଟା ନୁହଁ। ଯାହା ହଉ, ମିଷ୍ଟର ଜେମ୍ସ ଫୋନ କରିଥିଲେ ଆଉ ସିଏ କହିଲେ ଚାରୁ
ପୁଅ ଆଲବମ୍ ଦେଖୁଛି। ମା ପାଇଁ ମାଛ ଆସିଥିଲା, ଆମ ପାଇଁ 1.5 କିଲୋ ମଟନ୍ ବାବା ଆଣିଥିଲେ। ଆମେ ତ ଖାଲି ଜେଜେ, ମୁଁ, ବାବା, ବୋଉ, ରିହାନ ଖାଇବୁ। ତ ମଟନ୍ ଏଠି ସିଝା ହେଉଛି ପ୍ରେସରରେ। ତାପରେ କ'ଣ? ଆଜି ରବିବାର, ପୁଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଏବେ ଆସିଲା। କାହିଁକି? ପୁଅ ପଡ଼ିବୁ। ଏରିହାନ ପୋଲିଓ ଖାଇକି ଆସିଛୁ। ପୋଲିଓ ଖାଇଲୁ? ଜେଜେଙ୍କ ପାଖକୁ ଆମେ ଆସିଲୁ ମା ପୁଅ ହରି ନା ପୁଅ, ଆମେ ଜେଜେ ପାଖକୁ ଆସିଛୁ କି?
କଣ ତରକାରୀ ଯିବା? ଏଇ ଡାଲି ଭାତ ନା ମାଛ ନା କଣ?
ମଟନ।
ମଟନ ଆଣିଛ? କେତେ କିଲୋ ବା?
ମତେ ରାଇଟ୍।
କିଲେ?
ଗୋଟେ ଦେବ କି? ଗୋଟେ କି ଆଉ ଗୋଟେ? ମାମା କ'ଣ କରୁଛି କହିଲୁ?
ତାକୁ ନେଇଆ ଟଙ୍କା।
ରଘୁଛନ୍ତି ମାମାର ଜେଜେର ଘର ଦିଅ ଘର।
ଛୁଇଁର ଗଛରେ ବି ବୁଢ଼ା ହେଇଗଲାଣି। ପ୍ରବଳ ଟମାଟୋ ହେଇଛି। ଆମେ ତ 2-3 କିଲୋ ଟମାଟୋ କରି ଖାଇସାରିଲୁଣି ତୋଳିକି। ଟମାଟୋ ପୁରା ପ୍ରବଳ ହେଇଛି। ଏଇ ସାଇଡ଼୍ରେ ଆମର ସବୁ ବାଇଗଣ ଗଛ ଲାଗିଛି। ଏପଟ ସବୁ ଲଙ୍କା ଗଛ ଲାଗିଛି। ସମସ୍ତଙ୍କର ଘର କାମ ଚାଲିଛି। ଆମ ସାଇଡ଼୍ ଘର ପାଖରେ ଜଣଙ୍କ ଘର କାମ ଚାଲିଛି। ଏଇଠି ହେଲା ଏମିତି ଟମାଟୋ ହେଇଯାଇଛି, କେତେଟା ଟମାଟୋ। ଏଇ ଟମାଟୋ ହବନି ମଞ୍ଜି ଚାଲ। ମୋର ଫେଭରେଟ୍ ଅରୁଣ, ତ ମୋ ପାଇଁ ଅରୁଣ ଆଇସ୍କ୍ରିମ୍ ଆସିଲା ଏଇଠି। ରିହାନର ବି। ମୋତେ ଅରୁଣ କମ୍ପାନୀ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ମୋତେ ଖରା ଦିନରେ ଆଇସ୍କ୍ରିମ୍ ଥଣ୍ଡା ପିଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ମୋତେ ଆଇସ୍କ୍ରିମ୍ ସବୁବେଳେ, ଖରାଦିନ, ଶୀତ ହଉ, ବର୍ଷା, ମୋତେ ଆଇସ୍କ୍ରିମ୍ ମୋ ଆଇସ୍କ୍ରିମ୍ ଆଉ ଚକୋଲେଟ୍। ଚେସ୍।
ବରା ବହୁତ ଥଣ୍ଡା।
ଆଜି ମଟନଟା ଧନିଆ ଜିରା ବଟା ହେଇକି ହେବ। ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ସବୁ ଥୁଆ ହେଇଛି, କଟା ପିଆଜ। ଏଇଠି ମା ପାଇଁକା ମାଛ ତରକାରୀ ହେଇକି ଥୁଆ ହେଇଛି, ସୋରିଷ ବଟା ମାଛ ତରକାରୀ। ତ ବୋଉ ଏଠି ଆମେ ଥଣ୍ଡା ପିଇବା ପାଇଁ ମୁଁ ଏଠି ଗ୍ଲାସ୍ ସବୁ ଥୋଇ ଦେଇଛି, ଥଣ୍ଡା ପିଇବୁ। ଖରାଦିନ ଥଣ୍ଡା ପିଇବାକୁ ଇଚ୍ଛା, ଆଇସ୍କ୍ରିମ୍ ଥଣ୍ଡା ପିଇବୁ। ବୋଉ ତେଲ ଆଣିକି ଆମେ ମା ପୁଅ ବସିକି ଏଇଠି ଥଣ୍ଡା ପିଉଛୁ। ମୋ ପୁଅ ଆସିଲାରି, ଆଉ ମୋ ପୁଅ ସହିତ ଟିକେ ଚେସ୍ କରିଦେଉଛି। ତାପରେ ପୁଅକୁ ବସିକି ଥଣ୍ଡା ପିଉଛି। ଥଣ୍ଡା ପିଇ ସାରିଲା ପରେ କ'ଣ ହେବ, ଖାଇବାକୁ ଯିବୁ। ଏ ଜେଜେଙ୍କ ଏଠି ରିହୁନା ବସିକି ଏଠି ଖେଳୁଛି, ଆଉ ତା ଜେଜେଙ୍କ ପାଇଁ ଖାଇବା ବଢ଼ା ହେଇଗଲାଣି ଅଲରେଡ଼ି। ଜେଜେ ଏଠି ଖାଉଛନ୍ତି ଆଜି। ଏପଟେ ଜେଜେ ଖାଉଛନ୍ତି। ମା ତ ଯେହେତୁ ମଟନ୍ ଖାଇବନି, ତା ପାଇଁ ମାଛ ସେ ସେପଟେ ଖାଇଦେଇଛି, ସେ ଫାଷ୍ଟ ଖାଇଦେଇଛି। ଜେଜେଙ୍କ ପାଇଁ ଖାଇବା ଦିଆଯାଇଛି ଏଠି। ତାପରେ ପୁଅର ମୋର ବସି ପଡ଼ିଲୁ ଖାଇବା ପାଇଁ। ପୁଅ, ମୁଁ, ବାବା ସେପଟେ, ବାବା ପୁଅ ଖାଉଛନ୍ତି, ଆମ ପାଇଁ ଏପଟେ ବାଢ଼ି ଦେଇଛନ୍ତି। ଆମେ ଏଠି ବସିକି ଖାଉଛୁ। ଜେଜେ ବସିଛନ୍ତି, ବସି ଖାଉଛୁ। ପୁଅ କହୁଛି ଖଟ ଉପରେ।
ଖାଇବୁନି। ଆସୁନୁ ତ, କେତେଥର ଡାକିଲାଣି ତତେ, ଆସେ।
ଖଟ ଉପରେ ଖାଇ।
ଖଟ ଉପରେ ନା ଚାଳ ଉପରେ ବସିବୁ? ଆସେ।
ଏଇଠି ଠିଆ ହେଇଛନ୍ତି। ଆମେ ଶୋଇକି ଉଠି ମା ପୁଅ ଆସିଲେ ବାବା ବୋଉ ଉପରେ। ଏପଟେ କାମ ଚାଲିଥିଲା, ବାବା ବୋଉ ଏଠି ଠିଆ ହେଇଥିଲେ। ପଳେଇ ଆସିଲୁ ବାରି ପଟକୁ। ଘର କାମ ଚାଲିଛି। ତ ଏପଟେ ବାରି ତ ସବୁ ଏପଟେ ଗଛ ପୋତା ହେଇଛି। ବାଇଗଣ, ସରି, ଯେଉଁ ଚାଉଳିଆ ଗଛ, ଆମ୍ବ ଗଛଟା ଜଳିଗଲାଣି। ଆମ୍ବ ଗଛ, ସପୁରୀ ଗଛ, କଦଳୀ ଗଛ ଏପଟେ। ସେଠି ଗୋଟେ ମନ୍ଦାର ଗଛଟେ ପୋତା ହେଇଛି। ତାର ସବୁ ପଣି ଥୁଆ ହେଇଛି ବାଡ଼ ହେବା ପାଇଁ, ରସୁଣ ହେଇକି ପଡ଼ିଛି ତ।
ରିଉନାର ମଟନ୍ ହେଲେ ତାକୁ ଭଲ, ଚିକେନଟା ତାକୁ ମଟନଟା ବହୁତ ଭଲ। ଚିକେନଟା ଏମିତି ଏଇ ବନ୍ଦ ଏମିତି ହେଇଯାଇଛି। ମଟନ୍ ତାକୁ କହିଲା, ମାମା, ମୁଁ ପଖାଳ ଆଉ ମଟନ୍ ତରକାରୀ ଖାଇବି। ମୁଁ ମଟନଟା ଗରମ କଲି, ତାର ତରକାରୀ ଗରମ କଲି, ପଖାଳ।
ମୁଁ ଅଣ୍ଡା ଖାଇବି। ଅଣ୍ଡା ଖାଇବି। ଅଣ୍ଡା ଖାଇବି। ଅଣ୍ଡା ସିଝା।
ଅଣ୍ଡା ସିଝା ଖାଇବ ଆଉ।
ଆଉ ମୁଁ ବଳା।
ବସିଲା ଆଉ ଟିକେ ଗୋଳେଇକି ରଖିଛି। ତାପରେ ମୁଁ ଗୋଟେ ବସି ମଟନ୍ ଆଉ ମୁଢ଼ି ଖାଉଛି। ମୁଁ ଗୋଟେ ଚଟଣିଟେ ଆଣିଥିଲି, ବହୁତ ବଡ଼ ଚଟଣିଟା ଏଇଟା। ମୋତେ ଚଟଣି ଭଲ ଲାଗେ। ମୁଁ ରଖିଥିଲି ଅଧେ, ତାକୁ ଗୋଳେଇ ଦେଲି। ଏଇଟା ପୁରା ରାଗ ବି ପ୍ରବଳ ଚଟଣିଟା। ମୁଁ କଞ୍ଚା ଲଙ୍କା ଗୋଟେ ସେଥିପାଇଁ ନେଇଛି। ମଟନ୍ ମୁଢ଼ି ଖାଇଦେବି। ଆଉ ସେ ତ ଭାତ ଖାଇଥିଲା। ମୋର ମୁଁ ଖାଇକି ମଟନ୍ ମୁଢ଼ି ଖାଇକି ଶୋଇପଡ଼ିବି। ଆଉ ତରକାରୀଟା ଆଜି ବହୁତ ଟେଷ୍ଟ ହେଇଥିଲା, ବୋଉ ବନେଇଥିଲା, ମୋତେ ବହୁତ ଭଲ ଲାଗିଲା ତରକାରୀଟା। ସବୁଠୁ ବେଷ୍ଟ ତରକାରୀ ହେଇଥିଲା। କଞ୍ଚା ଲଙ୍କା ଲଗେଇ ମୁଁ ଖାଉଛି। ପିଆଜ କୋଢ଼ି ଆଣି ଉଠିକି ଯିବାକୁ ପିଆଜ ଆଣି ଇଚ୍ଛା ହେଉନି। ତାପରେ ବୋଉ ବି ନାହାନ୍ତି, ନହେଲେ ପିଆଜ ମାଗିଥିଲେ ବୋଉ ଦେଇଥାନ୍ତେ। ଆଉ ପୁଅକୁ ଯଦି ମାଗି, ପୁଅ ମୋତେ ଗୋଟେ ପିଆଜ ଆଣିକି ଧରେଇଦେବ। ଆଉ ମା ପୁଅ ଖାଇବା ଜିତ୍ ଆସି ପହଞ୍ଚିଲେ, ଗାଧୋଇ ପାଧୋଇ ଖାଇଲେ। ତ ତାଙ୍କ ପାଇଁ ତ ଫୋନ୍ କରିଥିଲେ, ତରକାରୀ ଆଉ ଗରମ ଭାତ ଥୁଆ ହେଇଥିଲା। ସେ ତ କହିଲେ ମୁଁ ପଖାଳ ଖାଇବି, ମୋ ପେଟ ଗରମ, ଜଳଖିଆ ଖାଇକି ଭୁବନେଶ୍ୱର ସେ ଆସି ପହଞ୍ଚିଲେ। ତ ତାଙ୍କୁ ସେଥିପାଇଁକା ମୁଁ ପଖାଳ ଶୁଖୁଆ, ସେ ଯଦି ଆଗ କହିଥାନ୍ତେ ପଖାଳ ଖାଇବା ପାଇଁ, ଆମେ କ'ଣ ଭଜା ଭଜି କରିଥାନ୍ତୁ। ସେ ତ କିଛି କହିଲେନି। ଶୁଖୁଆ ଥିଲା, ଶୁଖୁଆ ଭଜା ସକାଳେ ଭଜା ଥିଲା। ପଖାଳ ଯେ ସକାଳେ କିଏ ଖାଇଲେନି, କିନ୍ତୁ ଭଜା ଥୁଆ ହେଇଥିଲା। ତ ତରକାରୀ, ଶୁଖୁଆ ଭଜା ଆଉ ପଖାଳ ଭାତ ଖାଉଛନ୍ତି। ରିହୁନା କ୍ଷୀର ଦିଆଯାଉଛି, କହୁଛି ମୁଁ କ୍ଷୀର ପିଇବିନି, କାହିଁକିନା କ୍ଷୀର ପିଇ ଦେଉଛି, ଟିକେ ପିଇଦେବ, କହିବ ମୋତେ ଟେଷ୍ଟି ଲାଗୁନି କ୍ଷୀର ଆଜି, ଟେଷ୍ଟି ଲାଗୁନି। ଏ 2-3 ଦିନ କ୍ଷୀର ପିଉନି, ଆଜି ଜବରଦସ୍ତି ତାକୁ କ୍ଷୀର ଦେଉଛି ପିଇବା ପାଇଁ। କହୁଛି ଟେଷ୍ଟ ଲାଗୁନି କ୍ଷୀର। କହୁଛି ତମେ ଟିକେ ପିଅ, ମୁଁ ଟେଷ୍ଟ ଲାଗୁଛି ନା ନାହିଁ। ସେ କ୍ଷୀରରେ ବି ଟେଷ୍ଟ ଥାଏ। ସେ ବହୁତ ଦୁଷ୍ଟ ହେଉଛି ନଣ୍ଡୁଲୁ। ତ ସିଏ ଆଜି ହେଲା ଯେ ଆଜି ଗଞ୍ଜିଟା ଜନ୍ମଦିନରେ, ତା ଫାଷ୍ଟ ଜନ୍ମଦିନରେ ସେ ଗଞ୍ଜିଟା ତାର ହେଇଥିଲା। ମୁଁ ତାକୁ ସେ କଥା କହିଲି ବି, ସେ ଗଞ୍ଜିଟା ଜମା ବି କଢ଼ା ହେଉନି। କହୁଛି ମୋ ଫାଷ୍ଟ ବାର୍ଥଡ଼େରେ ଏଇ ଗଞ୍ଜିଟା ହେଇଥିଲା, ମାନେ ମୁଁ ଏଇଟା କାଢ଼ିବିନି। ସେ ଜମା ବି କାଢ଼ୁନି ସେ ଗଞ୍ଜିଟାକୁ, ସେ ପିନ୍ଧିକି ସେମିତି ଅଛି। ଛୋଟ ବି ହେଇଗଲାଣି ସେ ଗଞ୍ଜିଟା, କିନ୍ତୁ ପିନ୍ଧୁଛି। ସକାଳୁ ଗାଧେଇକି ସେଇଟା ପିନ୍ଧିଛି, ପିନ୍ଧିଛି, ଜମା ବି କାଢ଼ୁନି। ଆଉ ଗୋଟେ ଗଞ୍ଜି ପିନ୍ଧିଥିଲା, ମୁଁ ତାକୁ କହିଦେଲି ତ ଏଇଟା ତ ବାର୍ଥଡ଼େରେ ହେଇଥିଲା ବୋଲି, ସେଥିପାଇଁ ସେ ଫାଷ୍ଟ ବାର୍ଥଡ଼େରେ, ସେଥିପାଇଁ କହୁଛି ଏଇଟା ମୁଁ ପିନ୍ଧିବି। ଆଉ ଛୋଟ ହେଇଗଲେ ମାମା ମୁଁ ପିନ୍ଧିପାରିବିନି, ଆଜି ପିନ୍ଧିବି। ହଉ, ମୁଁ କହିଲି ହଉ, ତୋ ତ ଇଚ୍ଛା ହେବ ଆଉ। ତ କହୁଛି ବାପାକୁ ଟିକେ ଦେଇଦିଅ, ତମେ ଟିକେ ପିଇଦିଅ, ମୁଁ ପିଇବିନି। ଏମିତି କହିକି ସବୁ ପିଇଲା। ତା ସେ ପିଇ ଚାଲିଛି। ଆଉ
ଜିତ୍ ତ ନଥିଲେ, ତ ଆସିଲେ, ଆସିକି ଗାଧେଇ ପାଧେଇ ଖାଇଲେ। ମୁଁ ତ ମୁଢ଼ି ଆଉ ମଟନ୍ ଖାଇଥିଲି, ପୁଅ ବି ଖାଇ ଦେଇଥିଲା।
ତ ସିଏ ଆସିଲେ, ଗରମ ଭାତ ତାଙ୍କ ପାଇଁ ଥୁଆ ହେଇଥିଲା ଆଉ ତରକାରୀ ବି ଥିଲା। ସିଏ କହିଲେ, ନାଇଁ, ମୁଁ ସକାଳୁ ଭଲ କିଛି ଖାଇନି ଭଲସେ, ମୋ ପେଟ ଗରମ ହେଇଯିବ, ଜଳଖିଆ ଖାଇଥିଲି, ତ ମୁଁ ପଖାଳ ଖାଇବି। ସେ ଆଗ ଯଦି ସେ କଥା କହିଥାନ୍ତେ, ଆମେ ତାଙ୍କ ପାଇଁ ଭଜା ଭଜି କି କ'ଣ ସେକା ସେକି କ'ଣ ଗୋଟେ ହେଇଥାନ୍ତା। ତ ଶୁଖୁଆ ଭଜା ଥିଲା, ସକାଳ ପାଇଁ ଭଜା ହେଇଥିଲା, କିନ୍ତୁ କିଏ ଭାତ ଖାଇଲେନି, ପଖାଳ ଖାଇଲେନି, ଭଜା ହେଇଥିଲା। ଜଲ୍ଦି ପିଇ। ତାପରେ ତାଙ୍କୁ ଶୁଖୁଆ ଭଜା ଆଉ ସେ ତରକାରୀ ଲଗେଇ ସେ ଭାତ ଖାଇଦେଲେ। ତରକାରୀ ଜମା ଖାଇଲେନି, ଅଳ୍ପ ଟିକେ ଖାଇଲେ। ସେ ଟାଟୁ କରୁଛନ୍ତି। ଏଇଠି ରିହାନ ନାଁଟା ଲେଖା ହେଇଛି ଆଉ ତା ଡେଟ୍ଟା ଲେଖା ହେଇଛି। ସେ ଜନ୍ମ ହେଇଥିଲା 28/3 ଆଉ 2020ରେ, ତ ଡେଟ୍ଟା ସେଇଆ। ମୋ ରିହୁନା ଫିନିଶ୍ କଲା, ଟିକେ ଅଛି, ଫିନିଶ୍ କରିଦେ। ମୋ ପୁଅ ଫିନିଶ୍ କରିଦେଲା, thank you. ତାକୁ ଭଲ ଲାଗୁନଥିଲା, ଫିନି ଭଲ ଲାଗିଲା ନା? ଯାଅ, ମୁହଁ ଧୋଇକି ସୁସୁ କରିକି ମୁଣ୍ଡିଆ ମାରିଦେଇକି ପଳେଇ ଆସ, ଯାଅ। ବାବା ଭୋଜି ଖାଇ ଯାଇଛନ୍ତି। ତୁ ତାହେଲେ ବୋଉ ପାଖରେ ବସିଥା ଜଗିକି, ବାବା ଆଇଲେ ମୁଣ୍ଡିଆ ମାରିବ। ବାବାକୁ ମୁଣ୍ଡିଆ ଫାଷ୍ଟ ମାରିବ। ଗୀତ ଶୁଣୁଥିବୁ। ମୁହଁ ଧୋ, ମୁହଁ ଧୋ।
ଭିଡ଼ିଓଟା ମୋର କେମିତି ଲାଗିଲା, please subscribe, like, comment, share କରନ୍ତୁ। ଢେର ସାରା ମୋତେ ମୋ ପରିବାରକୁ ଭଲ ପାଇବା। ଜୟ ଜଗନ୍ନାଥ, ରହୁଛି, ନମସ୍କାର, take care, good night, love you all.
Bye.